ଇତିହାସ ରଚିଲା ଭାରତ, ସାରା ବିଶ୍ୱ ଦେଖିଲା ଭାରତର ଦମ୍। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କଲା ବିକ୍ରମ ଲ୍ୟାଣ୍ଡର। ଭାରତର ମିଶନ ଚନ୍ଦ୍ରୟାନ 3 ଚନ୍ଦ୍ରକୁ ଚୁମ୍ବନ ଦେଇ ଇତିହାସ ସୃଷ୍ଟି କରିଛି। ଇସ୍ରୋର ଏହି ମିଶନ ଅଗଷ୍ଟ 23 ବୁଧବାର ସନ୍ଧ୍ୟା 6ଟା 4ରେ ଚନ୍ଦ୍ରରେ ଅବତରଣ କଲା। ଏହା ସହ ଭାରତ ଚନ୍ଦ୍ରରେ ଅବତରଣ କରିବାରେ ବିଶ୍ୱର ଚତୁର୍ଥ ଦେଶ ହେଲା। ଏହା ପୂର୍ବରୁ ଆମେରିକା, USRS, ପୂର୍ବତନ ସୋଭିଏତ ସଂଘ ଏବଂ ଚୀନ ଏହି କାର୍ଯ୍ୟ କରିଛନ୍ତି। ଭାରତର ଚନ୍ଦ୍ରଯାନ 3 ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଦକ୍ଷିଣ ପୋଲର ଅଞ୍ଚଳରେ ଅବତରଣ କରିଛି। ଏହା ଏପର୍ଯ୍ୟନ୍ତ କୌଣସି ଦେଶ କରିପାରିନଥିଲେ। ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରଙ୍କୁ ନେଇ ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରମା ଏକ ନରମ ଅବତରଣ କରିଥିଲେ। 4 ବର୍ଷ ମଧ୍ୟରେ ଦ୍ୱିତୀୟ ପ୍ରୟାସରେ ଇସ୍ରୋ ଏହି ସଫଳତା ପାଇଛି। ଚନ୍ଦ୍ରୟାନ 3 ହେଉଛି ଚନ୍ଦ୍ରୟାନ 2ର ପରେ ମିଶନ। ଏହାର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଭ୍ରମଣ କରିବା ଏବଂ ପରୀକ୍ଷଣ କରିବା। ଚନ୍ଦ୍ରୟାନ 3 ଜୁଲାଇ 14ରେ launch vehicle Mark 3 LVM 3 rocket ମାଧ୍ୟମରେ ଉତ୍କ୍ଷେପଣ କରାଯାଇଥିଲା। ଏହାର ମୋଟ ମୂଲ୍ୟ 600 କୋଟି ଟଙ୍କା। 14 ଜୁଲାଇରେ ଉତ୍କ୍ଷେପଣ ପରେ ଚନ୍ଦ୍ରୟାନ 3 ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଲେ ଭୋଜପୁରୀ ତାରକା। ଚନ୍ଦ୍ରଯାନ 3ର ଚନ୍ଦ୍ରରେ ସଫଳ ଅବତରଣ ଇତିହାସ ସୃଷ୍ଟି କରିଛି। ଭାରତ ଏହା କରିବାରେ ପ୍ରଥମ ଦେଶ ହୋଇପାରିଛି। ଅନେକ ଦେଶ ଯାହା କରିପାରିନଥିଲେ, ଭାରତ କମ୍ ବଜେଟରେ ଏବଂ କମ୍ ସମୟ ମଧ୍ୟରେ କରିଛି। ଏହି ସଫଳତା ପାଇଁ ଭୋଜପୁରୀ ସିନେ ତାରକାମାନେ ମଧ୍ୟ ଖୁସି ମନାଇଛନ୍ତି ଏବଂ ଇସ୍ରୋକୁ ଅଭିନନ୍ଦନ ଜଣାଇଛନ୍ତି। ଆଜି ସମଗ୍ର ବିଶ୍ୱର ଆଖି ଭାରତ ଉପରେ ଅଛି। ଇସ୍ରୋ ଏବଂ ଏହାର ଟିମ୍ ଦ୍ୱାରା କରାଯାଇଥିବା ଚମତ୍କାର କାର୍ଯ୍ୟକୁ ଦେଖି ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି।